ଇଲେକ୍ସନ, ସାଧାରଣ ନିର୍ବାଚନ, ନବୀନ ସରକାର ଦରକାର।
ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ମୋଦିର ଯେଉଁ ଲହର ଆସିବ, ସେ ଲହରକୁ ସମ୍ଭାଳି ପାରିବା ନବୀନ ବାବୁ ଦରକାର।
ଚାହା ଖଟିରେ ଚର୍ଚ୍ଚା। ଯଦି ରାଜନୀତି କଥା ଉଠେ, ଯଦି ରାଜନୀତି ବିଷୟରେ କିଛି ଜାଣିନଥିବ, ତାହେଲେ ଚାହା ଖଟିରେ ଆସିଲେ ସେ ନିହାତି ରାଜନୀତି ବିଷୟରେ ଜାଣିପାରିବ। ସେମିତି ଆମେ ଆଜି ପହଞ୍ଚିଛୁ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ଗୋପାଳପୁର ଅଞ୍ଚଳରେ। ଚାହା ଖଟିରେ ଆମେ ବୁଲୁ ବୁଲୁ ଚର୍ଚ୍ଚା ହେଉଥିଲା ରାଜନୀତି ବିଷୟରେ, ସେ ବିଷୟରେ ଆଲୋଚନା କରିବା। କିଛି ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନିର୍ବାଚନ, ସାଧାରଣ ନିର୍ବାଚନ 2024 କେମିତି ଦେଖୁଛନ୍ତି ଆପଣ?
ବହୁତ ମାହୋଲ ଗରମ ଅଛି, ବଢ଼ିଆ ଏକଦମ ଫାର୍ଷ୍ଟ କ୍ଲାସ୍। ନବୀନ ପଟ୍ଟନାୟକ ଜିନ୍ଦାବାଦ। କିନ୍ତୁ କାମ ହେଉନାହିଁ। ନବୀନ ପଟ୍ଟନାୟକକୁ ଲୋକ ଚାହୁଁଛନ୍ତି, ବିଧାୟକକୁ ଚାହୁଁନାହାନ୍ତି। ବିଧାୟକକୁ ଚାହୁଁନାହାନ୍ତି। ଏଠି ରୋଡ଼କୁ କ'ଣ, ଘର, ରାସ୍ତାଘାଟ ଭଲ ମନ୍ଦ ତାକୁ କେହି ପଚାରୁନାହାନ୍ତି। ନବୀନ ପଟ୍ଟନାୟକକୁ ସମସ୍ତେ 100% ଚାହୁଁଛନ୍ତି, ଆଉ କିଛି ନାହିଁ।
କେମିତି ଦେଖୁଛନ୍ତି ସାଧାରଣ ନିର୍ବାଚନକୁ?
ନାଇଁ, ନିର୍ବାଚନ ଠିକ୍ ଅଛି। ଏଥର ବି ନବୀନ ପଟ୍ଟନାୟକ ଆସିବେ। ସେ ଥିଲା ଯାକ ନବୀନ ପଟ୍ଟନାୟକ ଆସିବେ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ପ୍ରାର୍ଥୀ ବଦଳିବେ ନା ନାହିଁ?
ନାଇଁ, ବାଧିବା ଦରକାର ନାହିଁ। ନବୀନ ପଟ୍ଟନାୟକ ଥିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସାଧାରଣ ନିର୍ବାଚନ 2024 କେମିତିଆ ପ୍ରାର୍ଥୀ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିର ବହୁତ ଭଲ ଭଲ ପ୍ରାର୍ଥୀ ଦେଇଛୁ। ତେଣୁକରି ଆମେ ଚାହୁଁଛୁ ଓଡ଼ିଶା ଭ୍ରଷ୍ଟାଚାର ନବୀନ ସରକାରକୁ ହଟାଇବା ପାଇଁ। ଏଇ ଯେଉଁ ଦୁର୍ନୀତି, ଅଞ୍ଜନା ମିଶ୍ର ଗୋଟିଏ କେସ୍ରେ କଂଗ୍ରେସ ରିଜାଇନ୍ ଦେଇଥିଲା, କିନ୍ତୁ ନବୀନ ବାବୁଙ୍କ ଅମଳରେ ହଜାର ହଜାର ରେପ୍ କେସ୍ ହେଉଛି, କିନ୍ତୁ ତାହାର କିଛି ପ୍ରତିକାର ନାହିଁ, ତାହାର କିଛି ବିଚାର ନାହିଁ। ତେଣୁକରି ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛୁ ସ୍ୱଚ୍ଛ ସମାଜ ଆଉ ସ୍ୱଚ୍ଛ ଭାରତ। ତାପରେ ବର୍ତ୍ତମାନ ଆମର ସର୍ଭିସ୍ ରୋଡ଼ଟା ଯାତାୟାତ ପୁରା ବହୁତ ଖରାପ। ତେଣୁକରି ଜନସାଧାରଣ ଅସନ୍ତୋଷ ହେଉଛନ୍ତି। ସରକାର ସେଥିପାଇଁ କୌଣସି ବିଚାରକୁ ନେଉନାହାନ୍ତି।
ବିଧାୟକ?
ବିଧାୟକଙ୍କୁ ଆମେ ବର୍ଜନ କରିବୁ, କିନ୍ତୁ ମାନେ ଚୋର ଡକାୟତ 15 ବାପ ରହିଲା 10 ବର୍ଷ, ପୁଅ ରହିଲା 10 ବର୍ଷ, ଦିନେ ସାଧାରଣତଃ ଲୋକଙ୍କ ପାଖକୁ ଆସିନାହିଁ। କିନ୍ତୁ ସାଧାରଣତଃ ଲୋକଙ୍କର କ'ଣ ଅସୁବିଧା ସୁବିଧା ବି ତାକୁ ବି ବୁଝିନାହିଁ। ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ ସାରା ଭାରତରେ ପଦ୍ମ ଫୁଲ ଫୁଟେଇ ଦେବୁ। ସାରା ଭାରତ ମାତା କି ଜୟ।
ଓଡ଼ିଶାରେ?
ଓଡ଼ିଶାରେ 100କୁ 100% ବିଜେପି ଆସିବ।
ଏଠି କହୁଛନ୍ତି ପଦ୍ମ ଫୁଟିବନି, ମଉଳିଯିବ।
ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ମୋଦିର ଯେଉଁ ଲହର ଆସିବ, ସେ ଲହରକୁ ସମ୍ଭାଳି ପାରିବା ନବୀନ ବାବୁ ଦରକାର।
ଆମେ ଚାହୁଁଛୁ କେନ୍ଦ୍ରରେ ମୋଦି ସରକାର ଆସିବା ଦରକାର।
ଆଉ ଓଡ଼ିଶାରେ?
ଓଡ଼ିଶାରେ ଆମର CM ଯିଏ ଅଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ।
କାହିଁକି ପ୍ରାର୍ଥୀ ବଦଳିବା କାହିଁ ଦରକାର ନାହିଁ? କାମ ଧନ୍ଦା ହେଉନି, କିଛି ହେଉନି।
ହବ, ତାଙ୍କ ପରିକା ଯଦି ସେମିତିଆ କିଏ ପ୍ରାର୍ଥୀ ହେଲେ ହବ। କାହିଁ
ପ୍ରାର୍ଥୀ ଆପଣ ଖୋଜୁଛନ୍ତି? କେମିତିଆ ପ୍ରାର୍ଥୀ ଆପଣ ଆବଶ୍ୟକ?
ଯେମିତିକି ଓଡ଼ିଶା ପାଇଁ ନୂତନ ସବୁ କାର୍ଯ୍ୟକାରୀ, ଏସବୁ ଜିନିଷ ଯେଉଁ ଆଜିକାଲି ଜନ ମାନେ ଅସନ୍ତୁଷ୍ଟ ହେଉଛନ୍ତି, ଏ ନାରୀ ଧର୍ଷଣ ଏସବୁ ଜିନିଷ ହେଉଛି, ନବୀନ ସରକାର ଥାଇକି ବି କିଛି ହେଇପାରୁନାହିଁ। ତ ବିଜେଡ଼ି ସରକାର ଥାଇ କ'ଣ ମାନେ ଇଏ ଯେଉଁଟା ଲୋକ ଚାହୁଁଛନ୍ତି, ଜନତା ଯେଉଁଟା ଚାହିଁବେ ସେଇଟା ହିଁ ହେବ। ଏଇଟା ଜନତାଙ୍କର ସହମତ ହେଲେ ହେବ, ଆମେ ସେଥିରେ କିଛି କହିପାରିବୁନି।
ଏଥର ପରିବର୍ତ୍ତନ ହେବ?
ହଁ, ଆମେ ଚାହୁଁଛୁ ପରିବର୍ତ୍ତନ।
ପରିବର୍ତ୍ତନ।
ହଁ, ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ଓଡ଼ିଶାରେ ପୁଣି ଓଡ଼ିଆ ସରକାର ଆସିବା ଦରକାର, ତାହେଲେ ଓଡ଼ିଆ ମାଟିର ଗୌରବ ଇଏ ରହିବ।
ଇଲେକ୍ସନ, ସାଧାରଣ ନିର୍ବାଚନ, ନବୀନ ସରକାର ଦରକାର।
ଯିବା, କେମିତିଆ ନିର୍ବାଚନକୁ ଆପଣ ଦେଖୁଛନ୍ତି?
ନିର୍ବାଚନକୁ କହିଲି ପା, ନବୀନ ସରକାର ପୁଣି ଦରକାର। ମୋଦି 10 ବର୍ଷ ହେଲା ସମ୍ବଲପୁର ରାଜପଥ କରିପାରୁନାହାନ୍ତି। ଏକ ଦୁଇରେ ଜିରୋ ଆକାଉଣ୍ଟରେ ପଇସା ଡିପୋଜିଟ୍ କର, 15 ଲକ୍ଷ ଦେବୁ, କାହିଁ? କେତେ ଜଣ ପାଇଛନ୍ତି ପ୍ରମାଣ ଦିଅନ୍ତୁ। କୋଇଲା ରୟାଲିଟି ଓଡ଼ିଶାରେ ବଢ଼ଉନାହାନ୍ତି, କେନ୍ଦ୍ର ଖାଲି ପଇସାରେ ନାଲି ହେଇଯାଉଛି। ଆଉ ଯେଉଁ କହୁଛନ୍ତି ଦୁର୍ନୀତିଗ୍ରସ୍ତ 35ଟା MLA ଯେଉଁ ସେକେଣ୍ଡ ଥର ଦେବେ, କେତୁଟା 35 MLAରୁ ବିଜେପିର କେତେ MLA ଅଛନ୍ତି ମାନେ ଭ୍ରଷ୍ଟାଚାରୀ, ତାର ଆଜି ପେପର ଲେଖିଦେଇଛି। 27 ଜଣ 35, ବିଜେଡ଼ିର 9, କଂଗ୍ରେସର 7।
ପରିବର୍ତ୍ତନ ଦରକାର ନାହିଁ?
ପରିବର୍ତ୍ତନ କେନ୍ଦ୍ରର ନିହାତି ଦରକାର।
ଆଉ ଏଠି ଓଡ଼ିଶାରେ?
ଓଡ଼ିଶାରେ ପା ଦରକାର ନାହିଁ।
ପଦ୍ମ ଫୁଟିବନି ଓଡ଼ିଶାରେ?
ନ ଫୁଟୁ। ପଦ୍ମ ଫୁଟିଲେ କ'ଣ ହେବ ଆମର? ଆମକୁ ଆହୁରି ତଳକୁ ନେବେ। ହଁ।
ପଦ୍ମ ମଉଳିଯିବ।
ହଁ, ମଉଳିବ। ତାର ପାଣି ଶୁଖିଗଲାଣି, ଆଉ ପଦ୍ମ କେଉଁଠି ଫୁଟିବ?
ଅବିକା ତ ବିଜେଡ଼ିର ପଲ୍ଲା ଭାରି ଅଛି। ଏ ସାଧାରଣ ନିର୍ବାଚନ ଯେମିତି ଚାଲିବା କଥା ସେମିତି ଚାଲୁଛି। ଆଉ ଅଜା ତ ବେଶୀ ବିଜେଡ଼ିର ପଲ୍ଲା ବେଶୀ ଭାରି ଅଛି।
ହାୱା ରହୁଛି ବିଜେଡ଼ି?
ହାୱା ରହୁଛି।
ଫୁଲର ହାୱା?
ଆଉ ଫୁଲର ହାୱା ଟିକେ କମ୍ ଅଛି।
କେନ୍ଦ୍ରରେ କିଏ ଆସିବ, ଓଡ଼ିଶାରେ କିଏ ଆସିବ?
ଆଉ କେନ୍ଦ୍ରରେ ତ ଫୁଲ ଆସିବ, ଏଇଟା ତ ସାଧାରଣରେ ସମସ୍ତେ ଯାହାକୁ ପଚାରିବେ ସେ କହିପାରିବେ।
ଆଜ୍ଞା ପାୱାର ଅଛି। ଓଡ଼ିଶାରେ ତ ନବୀନ ବାବୁ ରହିବେ।
କାହିଁକି ପରିବର୍ତ୍ତନ ହବନି?
ପରିବର୍ତ୍ତନ ସମୟ ହେଇନି ଆଜ୍ଞା, ପରିବର୍ତ୍ତନ ସମୟ ହେଇନି, ହେଲେ ଆପେ ଆପେ ସୁଧୁରି ଯିବେ। କହିବେ ସମସ୍ତେ, ରାଜନେତା ବାଲା ସମସ୍ତେ କହିବେ ଆମେ ପାୱାରଫୁଲ୍, ଆମେ ସବୁ କରିଦେବୁ। କିନ୍ତୁ ଯେଉଁଟା ସାଧାରଣ ସମସ୍ତଙ୍କ ଆଖିରେ ଦେଖାଯାଉଛି, ସେଇଟା ଆମେ ବି କହିବୁ, ସମସ୍ତେ ବି କହିବେ।
ନବୀନ ବାବୁ ଦୁଇଟା ଶଙ୍ଖ ଧରି ଦେଖାଉଛନ୍ତି, ଡବଲ ଶଙ୍ଖ।
ହଁ, ସେ ତ ଦେଖେଇବେ, ସେ ତାଙ୍କ ଇଏଟାକୁ ସେ ଦେଖେଇବେ।
ତାହେଲେ ଏଥର ସରକାର କିଏ ଗଢ଼ିବ, ପରିବର୍ତ୍ତନ ନା?
ନା, ସରକାର ତ ରହିବେ, ଓଡ଼ିଶା ସରକାର ତ ରହିବେ। ଓଡ଼ିଶା ସରକାର କହିବା କି କାଟିବା ପାଇଁ ସମ୍ଭବ ହେଇନାହିଁ କାହାର ଇଏ। ଆଉ ଯେତେବେଳେ ସମୟ ଆସିବ ପରିବର୍ତ୍ତନ ହେବ।
ପରିବର୍ତ୍ତନ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।